ଶୁଣିଲ ନା ଜେଜେମା, ଏଇଟା ସେଇ ୱିଲ୍। ଏଇ ୱିଲ୍ ପାଇଁ ସେ ଫ୍ରଡ୍ ଅକ୍ଷୟ ପଟ୍ଟନାୟକ ଧନ ଲୋଭରେ ମୋ ସ୍ତ୍ରୀ ସୁପ୍ରିୟାକୁ ହତ୍ୟା କରିଛି। ସେ ଜାଣି ଶୁଣିକି ମୋ ଛୁଆକୁ ଏ ଦୁନିଆକୁ ଆସିବାକୁ ଦେଲାନି, କେବଳ ଏଇ ୱିଲ୍ ପାଇଁ।
ଅନୁରାଗ, ଟିକେ ମାଇଣ୍ଡ ଥଣ୍ଡା କରି ଚିନ୍ତା କର। ସେମ୍ ମେସେଜ ଅକ୍ଷୟ ବାବୁଙ୍କ ଫୋନ୍କୁ ବି ଆସିଛି। ଯଦି ଅକ୍ଷୟ ବାବୁ ସୁପ୍ରିୟାଙ୍କ ହତ୍ୟାକାରୀ, ତାହେଲେ ସେଇ ମେସେଜ ଅକ୍ଷୟ ବାବୁଙ୍କ ଫୋନ୍କୁ କେମିତି ଆସିପାରିବ?
ମତେ କିଛି ବୁଝେଇବା ଦରକାର ନାହିଁ ଡକ୍ଟର ଶୁଭ। ଏ ସବୁ କଥା ଅଦାଲତରେ କହିବା ପାଇଁ ତମେ ତମ ପାଖରେ ରଖ, ସେଇଠି କହିବ। ଏ ଲଢ଼େଇର ଶେଷ ସେବେ ହବ ଯେବେ ସତଟା ସାମ୍ନାକୁ ଆସିବ।
Your honour, ଇଏ ହେଉଛି ସେଇ ଲୋକ ଯାହାକୁ ଆମେ ଅକ୍ଷୟ ପଟ୍ଟନାୟକ ନାମରେ ଧରି ନେଇଛେ। ଇଏ ଜଣେ ସାଧାରଣ ଅପରାଧୀ ନୁହେଁ। କାଲି ରାତିରେ ଇଏ ଗୋଟେ ହତ୍ୟା କରିଛି। ଆଉ ଏ ଅପରାଧର ଯିଏ ପ୍ରତ୍ୟକ୍ଷଦର୍ଶୀ, ସିଏ ଏଇଠି ଅଛନ୍ତି ସାକ୍ଷୀ ଦେବା ପାଇଁ। ଆପଣ ଯଦି ଅନୁମତି ଦେବେ, ମୁଁ ତାଙ୍କୁ କାଠଗଡ଼ାକୁ ଡାକିକି ତାଙ୍କର ବୟାନ ପେଶ କରିବି।
ଅବଜେକ୍ସନ୍ ମାଇ ଲର୍ଡ। ଅଭିଯୁକ୍ତ ଅକ୍ଷୟ ପଟ୍ଟନାୟକକୁ ପର ଶୁଣାଣିରେ ଅକ୍ଷୟ ପଟ୍ଟନାୟକ ବୋଲି ପ୍ରମାଣ କରିବା ପାଇଁ ଅଦାଲତ ତାଙ୍କୁ ସୁଯୋଗ ଦେଇଥିଲା। ହେଲେ ଏବେ ତାଙ୍କ ବିରୁଦ୍ଧରେ ଆଉ ଗୋଟେ ଅପରାଧର ନୂଆ ଫର୍ଦ୍ଦ ଯୋଡ଼ି ତାଙ୍କୁ ଜୋର ଜବରଦସ୍ତି ଅପରାଧୀର ଆଖ୍ୟା ଦିଆଯାଉଛି। ଏସବୁ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି ମାଇ ଲର୍ଡ। ଏସବୁ ଭିତ୍ତିହୀନ।
ମିଲର୍ଡ, ଯଦି ଜଣେ ଲୋକ ଖୁନ କରିଛି ଆଉ ଆଇନ ଅନୁଯାୟୀ ସେ ଖୁନି ଅପରାଧୀ, ଆଉ ମୋର ପ୍ରତିପକ୍ଷ ଓକିଲ ଭାଇ ଭାବୁଛନ୍ତି ଯେ ସେ ଅପରାଧୀ ନୁହେଁ, ତାହେଲେ ତାକୁ ପ୍ରମାଣ କରିବା ପାଇଁ ତାର ପ୍ରମାଣକୁ କୋର୍ଟରେ ପେଶ କରନ୍ତୁ।
Order, order, order. ଅଦାଲତରେ ଦୁଇ ପକ୍ଷ ଓକିଲଙ୍କୁ ତାଙ୍କ ପକ୍ଷ ରଖିବା ପାଇଁ ସମାନ ସୁଯୋଗ ଦିଆଯିବ। ଯଦି ଅପରାଧୀ ବିରୁଦ୍ଧରେ ଆଉ କିଛି ଅପରାଧର ତଥ୍ୟ ଅଛି, ସେସବୁକୁ ମଧ୍ୟ ଅଦାଲତରେ ପେଶ କରାଯାଇପାରିବ। ଯଦି ଅଭିଯୁକ୍ତ ନାଁରେ ଆଉ ଏକ ହତ୍ୟା ଅଭିଯୋଗ ଯୋଡ଼ି ହେଇଛି, ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପ୍ରଥମେ କୋର୍ଟରେ ପେଶ କରାଯାଉ। ତେବେ ଏହା ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପ୍ରଥମେ ଅଦାଲତରେ ପେଶ କରାଯାଉ।
ଜଜ୍ ସାହେବ, ତାଙ୍କ ଉପରେ ଆଉ ଗୋଟେ ହତ୍ୟାର ଆରୋପ ଏଇଥିପାଇଁ ଲଗାଯାଇଛି ଯେମିତି ସେ ନିଜ ପରିଚୟକୁ ପ୍ରମାଣ ନ କରିପାରିବେ।
ଏମିତି ବାହାରେ ଠିଆ ହୋଇ ମନ ଇଚ୍ଛା କହିବା ଆଇନ ସଙ୍ଗତ ନୁହେଁ। ଏହା ଅଦାଲତକୁ ଅବମାନନା। ବସନ୍ତୁ।